ବିବିଧତାର ଦେଶ ହେଉଛି ଆମ ଭାରତ। ଆମର ଏଠି ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗାଁରେ ଅଲଗା ଅଲଗା ପ୍ରକାରର ସବୁ ପର୍ବପର୍ବାଣୀ ରହିଛି, ପରମ୍ପରା ରହିଛି। ତେବେ ଏହି କ୍ରମରେ ଆମେ ଗୋଟିଏ ଗାଁକୁ ଯିବା ଆଉ ସେଠାକାର ଗୋଟେ ଅଜବ ପରମ୍ପରା ଜାଣିବା। ଏମିତିଆ ପରମ୍ପରା ହୁଏତ ଆଉ କୌଣସି ଗାଁରେ ଦେଖିବାକୁ ମିଳେ ନାହିଁ। ତେବେ ଚାଲନ୍ତୁ ଏ ଗାଁକୁ ଯିବା ଆଉ ସେଠି ଜାଣିବା ଯେ କ'ଣ ଏ ଗାଁର ଏଇ ଅଜବ ପରମ୍ପରା। ବିହାର ସ୍ଥିତ ପଶ୍ଚିମ ଚମ୍ପାରନ ଜିଲ୍ଲାର ବାଘାଠାରେ ନୌରଙ୍ଗିଆ ଗାଁ ରହିଛି। ଇଏ ଗାଁଟି ଏଥିପାଇଁ ଚର୍ଚ୍ଚିତ, କାରଣ ଏଇ ଗାଁରେ ଗୋଟେ ଅଜବ ନିୟମ ରହିଛି, ଯାହାକୁ ଶୁଣିଲେ ଆପଣ ସହଜରେ ବିଶ୍ୱାସ କରିପାରିବେନି। ଆପଣମାନେ ରାମାୟଣ କଥା ଜାଣିଛନ୍ତି ଯେ କେମିତି ପିତୃ ସତ୍ୟ ପାଳନ କରିବାକୁ ଯାଇ ସେ 14 ବର୍ଷ ବନବାସ ଯାଇଥିଲେ। ଆଉ ଠିକ୍ ସେମିତି ଏଇ ଯେଉଁ ଗାଁଟି ରହିଛି, ଯାହା କଥା ଆମେ କହୁଥିଲୁ ନୌରଙ୍ଗିଆ, ସେ ଗାଁର ଲୋକମାନେ ପ୍ରତିବର୍ଷ ବୈଶାଖ ମାସର ନବମୀ ତିଥିରେ ବନବାସକୁ ଯାଇଥାନ୍ତି। କିନ୍ତୁ ମାତ୍ର 12 ଘଣ୍ଟା ପାଇଁ ଏମାନେ ବନବାସକୁ ଯାଆନ୍ତି। ଏ ଗାଁରେ ଏ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। ଗାଁର ପୂର୍ବପୁରୁଷଙ୍କ ଦ୍ୱାରା ଏ ପରମ୍ପରାଟି ଆରମ୍ଭ ହୋଇଥିଲା। ଏବେ ବି ଏହି ପରମ୍ପରାକୁ ବେଶ ଉତ୍ସାହର ସହିତ ପାଳନ କରାଯାଏ। ଗାଁର ଅଧିକାଂଶ ଲୋକ ହେଉଛନ୍ତି ଥାରୁ ଜାତିର। ସେମାନେ ଏଇ ଗାଁରେ ବସବାସ କରନ୍ତି। ତେବେ ଏଇ ଯେଉଁ 12 ଘଣ୍ଟିଆ ବନବାସର ପରମ୍ପରା ରହିଛି, ସେଥିପାଇଁ ସେମାନେ ଦିନକ ଆଗରୁ ଗାଁକୁ ପୁରା ଖାଲି କରିଦିଅନ୍ତି। ବୈଶାଖ ମାସର ନବମୀ ଦିନ ଗ୍ରାମବାସୀମାନେ ଗାଁ ବାହାରେ ଥିବା ଜଙ୍ଗଲକୁ ଯାଆନ୍ତି ଆଉ ସେଠି 12 ଘଣ୍ଟା ବିତାନ୍ତି। ସେମାନେ ନିଜ ନିଜର ଗୃହପାଳିତ ପଶୁଙ୍କୁ ବି ସାଙ୍ଗରେ ନେଇଥାନ୍ତି। ବର୍ଷ ବର୍ଷ ଧରି ଏହି ପରମ୍ପରାକୁ ସେମାନେ ଜାବୁଡ଼ି ଧରିଛନ୍ତି। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଯେ ଏମିତି କରିବା ଦ୍ୱାରା ସେମାନେ ଦେବୀଙ୍କ କୋପରୁ ମୁକ୍ତି ପାଆନ୍ତି। ଗାଁରେ ପ୍ରଚଳିତ କିମ୍ବଦନ୍ତୀ ଅନୁସାରେ ବହୁ ବର୍ଷ ପୂର୍ବେ ମହାମାରୀ ଆଉ ପ୍ରାକୃତିକ ବିପର୍ଯ୍ୟୟ ଗାଁ ଉପରେ ଦାଉ ସାଧିଥିଲା। ହାଡ଼ଫୁଟି ଆଉ ହଇଜା ଭଳି ରୋଗ ବି ବ୍ୟାପିଥିଲା। ଗାଁରେ ବାରମ୍ବାର ନିଆଁ ବି ଲାଗିଲା। ଏହାପରେ ଯାହାକି ସେମାନଙ୍କର କହିବା କଥା ଯେ ଜଣେ ବାବା ତାଙ୍କୁ ସ୍ୱପ୍ନରେ ଦେବୀ ଦର୍ଶନ ଦେଇ 12 ଘଣ୍ଟିଆ ବନବାସ ପାଇଁ କହିଥିବା କଥା କହିଲେ। ତେବେ ପରବର୍ତ୍ତୀ ସମୟରେ ସମଗ୍ର ଗ୍ରାମବାସୀ ବୈଶାଖ ନବମୀ ଦିନ ଗାଁରୁ ନିର୍ବାସିତ ହୋଇ ଜଙ୍ଗଲକୁ ଚାଲିଯାଆନ୍ତି, କାରଣ ସେମାନଙ୍କର କହିବା କଥା ହେଉଛି ମାଙ୍କର ସ୍ୱପ୍ନାଦେଶ ଏହା ରହିଛି। ତେବେ ଗ୍ରାମବାସୀମାନେ ଏହି ଆଦେଶ ପାଳନ କଲେ ଏବଂ ସେମାନଙ୍କ କହିବା କଥା ଏହାପରେ ତାଙ୍କ ଗାଁରୁ ସବୁ ବିପତ୍ତି ଦୂର ହୋଇଯାଇଛି। ଆଉ ସେବେଠାରୁ ପ୍ରତିବର୍ଷ ଏଇ ଦିନ ଏହି ପରମ୍ପରାକୁ ପାଳନ କରାଯାଏ। ଗାଁ ଲୋକମାନେ ଗାଁ ଛାଡ଼ିକି ନିକଟସ୍ଥ ଜଙ୍ଗଲରେ ରହନ୍ତି ଏବଂ ସେଇ ଗୋଟିଏ ଦିନ ସେମାନେ ପୁରା ପୂଜାର୍ଚ୍ଚନା କରନ୍ତି, 12 ଘଣ୍ଟା କାଳ ଠାକୁରଙ୍କ ଆରାଧନା କରନ୍ତି। ଏ ନେଇକି ପ୍ରଶାସନ ବାରମ୍ବାର ସେମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି, କିନ୍ତୁ ଏଇ ଲୋକମାନଙ୍କର ଗୋଟେ ବିଶ୍ୱାସ ଏମିତି ରହିଛି ଯେ ଏହା ଦେବୀ ମାଙ୍କ ସ୍ୱପ୍ନାଦେଶ ଆଉ ସେମାନେ ଏହାକୁ ପାଳନ କରିବେ। ତ ପ୍ରତ୍ୟେକ ବର୍ଷ ସେମାନେ ଏଇଭଳି ଭାବରେ 12 ଘଣ୍ଟିଆ ବନବାସ ପାଳନ କରୁଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।